ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଏକ ସୁନ୍ଦର ଦିନ ଦେଲେ, ଯାହାକି ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ। ମୁଁ ବିଶ୍ୱାସ କରେ, ନିଶ୍ଚିତ ଭାବରେ ଆପଣମାନେ କୁଶଳ ମଙ୍ଗଳରେ ଥିବେ। ପ୍ରତ୍ୟେକ ଦିନ ବାକ୍ୟ ଶୁଣି ଆପଣମାନେ ଆତ୍ମିକରେ ବଢ଼ୁଛନ୍ତି, ସେ ବାକ୍ୟକୁ ନେଇ ପ୍ରାର୍ଥନା କରୁଛନ୍ତି। ମୁଁ ବିଶ୍ୱାସ କରେ, ଆପଣ ଯେତେବେଳେ ବି ବାକ୍ୟ ଶୁଣୁଛନ୍ତି, ପ୍ରଥମରେ ଉଠନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ସରିଲା ପରେ ବାଇବେଲଟି ପଢ଼ନ୍ତୁ। ପଢ଼ିଲା ପରେ ପ୍ରଭୁ ଆଜି ମୋ ସହିତ କ'ଣ କହିବା ପାଇଁ ଚାହଁ, ପ୍ରଭୁ ମୋ ସହିତ ଆଜି କ'ଣ କଥା ହେବା ପାଇଁ ଚାହଁ, ଆଉ ଏଇ ବାକ୍ୟ ଲଗାଇ କରି ଶୁଣନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ସେଇ ଦିନର ଆବଶ୍ୟକ ବିଷୟକୁ ନେଇ ପ୍ରଭୁ ଆପଣଙ୍କ ସହିତ କ'ଣ କରିବେ? କଥା ହେବେ। ଯଦି ଆଜି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ଯାହାକି ପରମେଶ୍ୱର ସେଇ ବାକ୍ୟ ଦ୍ୱାରା ହିଁ ଆପଣଙ୍କ ଜୀବନରେ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଆମେ ଦେଖିବା ଦ୍ୱିତୀୟ ବିବରଣୀ 5ର 33 ପଦ। ଦ୍ୱିତୀୟ ବିବରଣୀ 5ର 33 ପଦ, ଯେପରି ତୁମେମାନେ ବଞ୍ଚିବ ଓ ତୁମମାନଙ୍କର ମଙ୍ଗଳ ହେବ, ପୁଣି ଯେଉଁ ଦେଶ ତୁମମାନେ ଅଧିକାର କରିବ, ତହିଁରେ ଯେପରି ତୁମମାନଙ୍କର ଦୀର୍ଘ ପରମାୟୁ ହେବ, ଏଥିପାଇଁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଯେ ଯେ ପଥରେ ଚାଲିବାକୁ ଆଜ୍ଞା ଦେଇଅଛନ୍ତି, ସେଇ ସମସ୍ତ ପଥରେ ଚାଲ। ହାଲେଲୁୟା। ସେମାନେ ପ୍ରଭୁଙ୍କର ସେଇ ପଥରେ ଚାଲନ୍ତି, ସଦାପ୍ରଭୁ ଯେଉଁ ପଥରେ ଚାଲିବା ପାଇଁ କହିଛନ୍ତି, ଆଉ ସେଇ ପଥରେ ଯେଉଁମାନେ ଚାଲନ୍ତି, ସେମାନଙ୍କର କ'ଣ ହେବ? ପ୍ରଭୁ ଆଜି ଏଇ ଜାଗାରେ ପ୍ରତିଜ୍ଞା ଦ୍ୱାରା କହୁଛନ୍ତି ଯେ ତୁମମାନଙ୍କର କ'ଣ ହେବ? ମଙ୍ଗଳ ହେବ। ହାଲେଲୁୟା। ତୁମମାନଙ୍କର ମଙ୍ଗଳ ହେବ, ଆପଣଙ୍କର କେବେ ଅମଙ୍ଗଳ ହେବ ନାହିଁ। କାହିଁକି ହେବ ନାହିଁ? ଆପଣ ପ୍ରଭୁଙ୍କର ପଥରେ ଆଜି ଚାଲୁଛନ୍ତି। ଯେଉଁମାନେ ପ୍ରଭୁଙ୍କ ପଥରେ ଚାଲନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କର ମଙ୍ଗଳ ହେବ। ଯେଉଁମାନେ ଅନ୍ୟାୟ ରାସ୍ତାରେ ଯାଆନ୍ତି, ଅନ୍ୟ ଲୋକର ଅନ୍ୟାୟ କରନ୍ତି, ସେମାନଙ୍କର ସବୁବେଳେ ଅମଙ୍ଗଳ ହିଁ ଘଟିଥାଏ। ସେଥିପାଇଁ ଯଦି ଆଜି ଆପଣଙ୍କ ଜୀବନରେ ଅମଙ୍ଗଳର କାର୍ଯ୍ୟ ଦେଖୁଛନ୍ତି, ଆପଣ ଯେଉଁ କାର୍ଯ୍ୟ କଲେ ତାର ବିଫଳତା ଦେଖୁଛନ୍ତି, କେତେ ପରିଶ୍ରମ କରୁଛନ୍ତି କିନ୍ତୁ ପାଇପାରୁନାହାନ୍ତି, ତାର ଗୋଟେ ବିଷୟ ଜାଣନ୍ତୁ, ଆଜି ପ୍ରଭୁଙ୍କର ପଥରେ ଆପଣ ଚାଲୁନାହାନ୍ତି। ଯଦି ପ୍ରଭୁଙ୍କ ପଥରେ ଚାଲିବେ, ନିଶ୍ଚିତ ଭାବରେ ତାଙ୍କର କ'ଣ କରିବେ? ସେ ମଙ୍ଗଳ କରିବା ପରମେଶ୍ୱର। ପ୍ରଭୁଙ୍କ ପଥରେ ଯେଉଁମାନେ ଚାଲନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ମଙ୍ଗଳ କରନ୍ତି। ସେଥିପାଇଁ ପ୍ରଭୁ ଆଜି ପ୍ରତିଜ୍ଞା ଦ୍ୱାରା କହୁଛନ୍ତି, ତୁମମାନଙ୍କର ମଙ୍ଗଳ ହେବ, ତୁମମାନଙ୍କର ମଙ୍ଗଳ ହେବ। କାହାର ମଙ୍ଗଳ ହେବ? ଯେଉଁମାନେ ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ଯେଉଁମାନେ ବାକ୍ୟ ଅନୁଯାୟୀ ଚାଲୁଛନ୍ତି, ଯେଉଁମାନେ ବାକ୍ୟ ଅନୁଯାୟୀ ତାଙ୍କର ଜୀବନକୁ ସମର୍ପଣ କରୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ କ'ଣ କରିବେ? ମଙ୍ଗଳ କରିବେ। ଆମମାନଙ୍କ ପରମେଶ୍ୱର ମଙ୍ଗଳକାରୀ ପରମେଶ୍ୱର। ଆମେ ଦେଖୁଛୁ, ପ୍ରେରିତ ପୁସ୍ତକରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଆସିଥିଲେ, ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଅନେକଙ୍କୁ କ'ଣ କରିଛନ୍ତି? ମଙ୍ଗଳର କାର୍ଯ୍ୟ କରିଛନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ମଙ୍ଗଳର କାର୍ଯ୍ୟ କରିଛନ୍ତି। ଆଜି ଆପଣ ଯଦି ବିଶ୍ୱାସ କରୁଛନ୍ତି, ହଁ ପ୍ରଭୁ, ଏଇ ବାକ୍ୟ ଦ୍ୱାରା ମୋତେ ମଙ୍ଗଳ କରନ୍ତୁ, ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରେ ପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ, କାରଣ ସେ ମଙ୍ଗଳମୟ। ସଦାପ୍ରଭୁ କିଏ? ସେ ମଙ୍ଗଳମୟ। ଆପଣଙ୍କୁ କ'ଣ କରିବା ପରମେଶ୍ୱର? ମଙ୍ଗଳ କରିବା ପରମେଶ୍ୱର। ସେଥିପାଇଁ ଆମେ ଦେଖୁଛୁ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତି, ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରନ୍ତି, ପ୍ରଭୁଙ୍କୁ ସମ୍ମାନ କରନ୍ତି, ଭୟଭକ୍ତି କରନ୍ତି, ଆଉ ସେମାନଙ୍କର ମଙ୍ଗଳ ହେବ। ଆଜି ପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ, ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରତ୍ୟେକ ଅମଙ୍ଗଳ ଦୂର ହେବ, ଆପଣଙ୍କ ଜୀବନରେ ମଙ୍ଗଳ ପ୍ରଭୁ ଘଟାଇବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେଉଛୁ ପ୍ରେମିକ ରାଜାଙ୍କ ରାଜା ପ୍ରଭୁ, ତୁମେ ମହାନ ଅଦ୍ଭୁତର ମିରାକେଲ କାମ କରିବା ପରମେଶ୍ୱର ବାପା। ପ୍ରଭୁ, ତୁମେ କଥା ହେଉଛ ବାପା, ଯେଉଁମାନଙ୍କୁ ବାକ୍ୟ ଶୁଣୁଛନ୍ତି ସେମାନଙ୍କ ସହିତ ତୁମେ କଥା ହେଉଛ। ତୁମମାନଙ୍କର ମଙ୍ଗଳ ହେବ, ତୁମମାନଙ୍କର ମଙ୍ଗଳ ହେବ। ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ଅନେକ ବିଷୟ ଭାବୁଛନ୍ତି କି ଆଜି କାହିଁକି ଏ ପ୍ରକାର ଅମଙ୍ଗଳ ମୋ ଜୀବନରେ, କାହିଁକି ଏ ପ୍ରକାର ଅସୁବିଧା? ତାର ଗୋଟେ କାରଣ ପ୍ରଭୁ କହୁଛନ୍ତି, ଆପଣ ପ୍ରଭୁଙ୍କ ପଥରେ ଚାଲୁନାହାନ୍ତି। ଆଜିଠାରୁ ନିଜକୁ ନିଷ୍ପତ୍ତି ନିଅନ୍ତୁ, ଆପଣ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତୁ, ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମଙ୍ଗଳ କରିବେ। ଧନ୍ୟବାଦ ଦଉଛୁ ବାପା, ଯେଉଁମାନେ ଆଜି ଦୁଃଖରେ, କଷ୍ଟରେ, ରୋଗରେ, ସମସ୍ୟାରେ ଥାଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଯୀଶୁଙ୍କ ନାମରେ ମଙ୍ଗଳ ହେଉ ବାପା। ପ୍ରଭୁ ଯୀଶୁଙ୍କ ନାମରେ ମଙ୍ଗଳ ଘଟାଅ ବାପା। ତୁମେ ଗୌରବ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ ଥର କରି ଏ ଭିଡ଼ିଓ ଦେଖୁଛନ୍ତି, ଆଜି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ଏ ପ୍ରକାର ଆଉ ଭିଡ଼ିଓ ପାଇପାରିବେ। Thank you, God bless you.